ଦେଖନ୍ତୁ, ଏଠି ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ପକୋଡ଼ାଟା ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରଟା ପୁରା ସ୍ମୁଥ୍ ଅଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଚିକେନ ପକୋଡ଼ା ବନେଇବା। ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଚିକେନ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଥୋଇଛି। ଏଠି ଗୋଟେ ଅଣ୍ଡା ନେଇଛି, ଅଦା ରସୁଣ ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଖଡ଼ପୁର ମସଲା ନେଇଛି, ଲଙ୍କା ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ସୋୟା ସସ୍, ଟିକେ ସୋରିଷ ତେଲ, ଆଉ ଟିକେ କଲର୍ ପାଇଁ ଟିକେ ଖାଲି ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍। ତାହେଲେ ଚାଲନ୍ତୁ ମସଲାଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ପୁରା ଚିକଣ କରିବାନି, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ମୁଁ ମସଲାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ହଳଦୀ ପକାଉଛି, ତାପରେ ଟିକେ ଖଡ଼ପୁର ମସଲା ପକାଉଛି, ଲଙ୍କା ଗୁଣ୍ଡ ପକାଉଛି, ଗରମ ମସଲା ଟିକେ ପକାଉଛି, ଅଳ୍ପ ଟିକେ ଗରମ ମସଲା ପକାଉଛି। ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଗୋଟେ ଚାମଚ। ତାପରେ ସୋରିଷ ତେଲ ଟିକେ ପକାଇ ଦେଉଛି, ଅଳ୍ପ ଦେବି, ଅଧା ଚାମଚ ସୋରିଷ ତେଲ ପକାଉଛି। ସୋୟା ସସ୍ ଗୋଟେ ଚାମଚ ପକାଇ ଦେଉଛି। ଟିକେ ଫୁଡ଼୍ କଲର୍ ଦେଇକି ତାକୁ ଗୋଳେଇ ଦେବା ଫାଷ୍ଟ। ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ଦେଇଛି, ଆଉ ସବୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଲା, ଭଲକି ଗୋଳେଇ ଦେଲା ପରେ ୟାର ବାସ୍ନା ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ। ଭଲ କି ଏମିତି 2 ମିନିଟ୍ ଖଣ୍ଡେ ଗୋଳେଇବେ, ଭଲ କି ଏଇଟା ଯେମିତି ମିଶିଯିବ। ତାପରେ ଆମେ ଅଣ୍ଡାଟାକୁ ଦେଇଦେବା। ଅଣ୍ଡା ଦେଇକି ବି ଭଲ ଭାବରେ ଗୋଳେଇ ଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଏତିକି କର୍ଣ୍ଣଫ୍ଲୋର୍ ହେଇଯିବ ଆମର। ଆଉ ଆପଣ କ୍ୱାଣ୍ଟିଟି ଦେଖିକି କର୍ଣ୍ଣଫ୍ଲୋର୍ ପକାଇବେ। ଆକୁ ମିନିମମ୍ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଯାଇ ଛାଣିବା। ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 20 ମିନିଟ୍ ହେଇଗଲାଣି। ଏବେ ଛାଣିବା। ଗ୍ୟାସ୍ ଲଗେଇଦେଲି, କରେଇଟେ ବସେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପକେଇ ଛାଣିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ହାଇ ଫ୍ଲେମ୍ରେ ଦେଲେ ପୋଡ଼ିଯିବ, କିନ୍ତୁ ଭିତରୁ କଞ୍ଚା ଥିବ। ଟିକେ ମିଡ଼ିୟମ୍ କରିକି ଛାଣିବେ, ସ୍ଲୋ କରିବେନି, ତେଲ ପିଇଯିବ। ଆଉ କିଛି ସମୟ ଆମେ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ ଲେଉଟେଇବା। ଗୋଟେ ସାଇଡ଼୍ ହେଇଗଲାଣି। ଅଣ୍ଡା ଦେଇକି ଗୋଳେଇକି ଏମିତି କିଛି ସମୟ ଛାଡ଼ିଲେ ରେଷ୍ଟ ପାଇଁ ପକୋଡ଼ାଟା ପୁରା ସ୍ମୁଥ୍ ହୁଏ। ସାଙ୍ଗେ ସାଙ୍ଗେ ଗୋଳେଇକି ଯଦି ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ପକୋଡ଼ାଟା ଟିକେ ଟାଣ ହୁଏ। ସେଥିପାଇଁ କିଛି ସମୟ ଛାଡ଼ିଦେବେ ଗୋଳେଇକି। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଏଠି ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ, ହେଇଗଲା ପରେ କଲର୍ କେମିତି ଦେଖାଯାଉଛି।
କଲର୍ ଦେଖାଯାଉଛି। ତାପରେ ଏଠି ଯେଉଁ ଫୋଟକା ଭଳିଆ ହେଉଛି, ସିଏ ବି କମିଯାଉଛି ହେଇଗଲା ପରେ। ଆଉ ପକେଇଦେବା। ଦେଖନ୍ତୁ, ପକେଇଲା ବେଳେ ଷ୍ଟାର୍ଟିଂରୁ କେତେ ଫେଣ ବାହାରୁଛି ବୁଡ଼ୁ ବୁଡ଼ୁ ହେଇକି, କିନ୍ତୁ ହେଇଗଲା ପରେ କେତେ କମିଯାଉଛି। ସେଇଥିରୁ ଆପଣମାନେ ଜାଣିପାରିବେ ଯେ ହେଲାଣି କି ହେଇନି। ଏମିତି ସବୁତକ ଛାଣିଦେବା। ହେଇଗଲାଣି, ୟାକୁ ବାହାର କରିଦେବା ଏବେ। ଦେଖନ୍ତୁ, ଏଠି ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖିଲେ କେତେ ସହଜ ଉପାୟରେ ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହେଲା। ଦେଖନ୍ତୁ, ପୁରା କ୍ରିସ୍ପି ଅଛି, ପୁରା ଭିତର ପୁରା ସ୍ମୁଥ୍ ଅଛି। ଆକୁ ଆପଣ ଟମାଟୋ ସସ୍ କି ଚଟଣି ଯେଉଁଥିରେ ମଡ଼େଇ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।